ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆମର ପିଲେ କାଲି ଯେଉଁ ବୀଜଗଣିତ ସମ୍ବନ୍ଧରେ ପଢ଼ିଥିଲେ ଏବଂ ବୀଜଗାଣିତିକ ପଦମାନଙ୍କର ଯୋଗ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ବୀଜଗାଣିତ ରାଶିମାନଙ୍କର ବିୟୋଗ ସମ୍ବନ୍ଧରେ ଆଲୋଚନା କରିବା। ଏବଂ ତମ ପିଲେ କହିଦେଇଥିଲି, ଏ ବୀଜଗାଣିତିକ ପଦମାନଙ୍କରେ ଯୋଗ ବା ବିୟୋଗ କେବଳ ସଦୃଶ ପଦମାନଙ୍କ ମଧ୍ୟରେ ସମ୍ପାଦିତ ହୁଏ। ତେଣୁ ଅର୍ଥାତ୍ ସଦୃଶ ସଦୃଶ ପଦ ମଧ୍ୟରେ ଯୋଗ ହେବ କିମ୍ବା ବିୟୋଗ ହେବ। ହଁ, ଅଦରୱାଇଜ ଅସଦୃଶ ପଦ ମଧ୍ୟରେ ଯୋଗ ବା ବିୟୋଗ ହୋଇପାରିବ ନାହିଁ। ମୁଁ ତମକୁ ବତେଇ ଦେଉଛି ଦେଖ। କିନ୍ତୁ ତମେ ପିଲେ ମନେ ରଖ, ଯେଉଁ ଯୋଗ କ୍ରିୟା କରୁଥିଲ, ଯୋଗ କ୍ରିୟା କରିବା ବେଳେ ଆମେ ଯେଉଁ ମାନେ ସତର୍କତା ଅବଲମ୍ବନ କରୁଥିଲେ, ଏଇଟା ଆଉ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାହିଁକି ନା ବିୟୋଗ କ୍ରିୟା ଯେତେବେଳେ ଆମେ ବନ୍ଧନ ଦେଇକିନା ମିଶେଇଲେ, ବନ୍ଧନୀ କ୍ରିୟା କ'ଣ, ବନ୍ଧନ ଦେଇକିନା ପଦ ଗୁଡ଼ିକୁ ଲେଖି ସାରିବା ପରେ ଯେତେବେଳେ ବନ୍ଧନ ଟିକେ ଫିଟଉଥିଲେ, ସେତେବେଳେ ଚିହ୍ନର କୌଣସି ପରିବର୍ତ୍ତନ ହେଉନଥିଲା। କିନ୍ତୁ ବିୟୋଗ କ୍ରିୟାରେ କ'ଣ ହେବ ନା ଚିହ୍ନମାନଙ୍କର ପରିବର୍ତ୍ତନ ହେବ, ଯେଉଁଟା ହେଉଛି ବିୟୋଗ କ୍ରିୟାରେ ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ମନେ ରଖିବ। ଦେଖ, ମୁଁ ତାକୁ ବୁଝେଇ ଦେଉଛି ଯୋଗ ଏବଂ ବିୟୋଗ ସମ୍ବନ୍ଧରେ କେମିତି ପାର୍ଥକ୍ୟ ଅଛି, ଏବଂ ତାକୁ ଦର୍ପଣ ଆସି ଚେଷ୍ଟା କର ଅଭ୍ୟାସ କରିବା ପାଇଁ। ମନେକର ଦେଖ ପିଲେ, କ'ଣ ହେଲା ନା 2x plus 3 Q ଯଦି ଆମେ ମିଶେଇବା ପ୍ଲସ୍ 5x minus 2ରେ, ତେବେ ଏଠି କ'ଣ ଦେଖ ପିଲେ, ଯେଉଁ ବନ୍ଧନୀ ଅଛି, ଏ ବନ୍ଧନୀକୁ ଯଦି ଆମେ ଫିଟେଇ ଦେଲେ 2x plus 3 plus 5x minus 2, ଚିହ୍ନରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଯାହାଫଳରେ ହେଲା କେତେ? ତାପରେ ସଦୃଶ ପଦ ସଦୃଶ ପଦ ଆମେ ଯୋଗ କଲେ ପ୍ଲସ୍ 3 ମାଇନସ୍ 2, ଏଇଠି କ'ଣ ହେଲା? 2 plus 5x plus 3 minus 2, that is equal to 7x plus 1। ଦେଖ ପିଲେ, ଏଇ ଯୋଉ ଜିନିଷଟା ଯୋଗ କ୍ରିୟାରେ କେମିତି ହେଲା, ବର୍ତ୍ତମାନ ଆମେ ତାକୁ ବିୟୋଗ କ୍ରିୟାରେ କରିବା। ତାମାନେ ହେଲା କେତେ? 2x plus 3 minus 5x plus ବା ମାଇନସ୍ 2। ଦେଖ ପିଲେ, କେତେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଯାହା ରହିଲା ଏଇଠି ସେଇଆ ରହିଲା, କେବଳ ଏଠି ଅଛି ଯୋଗ କରାହେଇଛି, ଏଠି ବିୟୋଗ କରାହେଇଛି। ତେଣୁ that is equal to 2x plus 3, ଏଇଠି କ'ଣ ହବ? ମାଇନସ୍ 5x, ଏଇ ଯୋଉ ମାଇନସ୍ ଅଛି ଏଇଟା ହେଇଗଲା ପ୍ଲସ୍ 2। ତେଣୁ that is equal to 2x minus 5x plus 3 plus 2, that is equal to 2 minus 5x plus 3 plus 2. Then that is equal to 2 minus 5, that is equal to minus 3 minus 3x plus 5। ଏଇଟା ହେଉଛି ଆନ୍ସର। ଦେଖ, ଯୋଗ ମଧ୍ୟରେ କି ପ୍ରକାର ବ୍ୟତିକ୍ରମ ରହିଲା ଏବଂ ବିୟୋଗ କ୍ରିୟା ମଧ୍ୟରେ କେମିତି ବ୍ୟତିକ୍ରମ ରହିଲା, ତମେ ଲକ୍ଷ୍ୟ କର। ୟା ପୂର୍ବରୁ ମଧ୍ୟ ପିଲା ଦେଇଛି, ତମ ଛୋଟ ଛୋଟ ଗଣିତ ସବୁ ଦାଗ ଦେଇଛି, ଏକ ପଦ ବିଶିଷ୍ଟ ସଂଖ୍ୟା ମାନଙ୍କର ବୀଜଗଣିତ ରାଶିମାନଙ୍କ ଯୋଗ ବା ବିୟୋଗ କେମିତି ଦେଇଛି ନା minus 5x minus 2x, that is equal to minus 5 minus 2x, that is equal to minus 7x। ଆଉ ଗୋଟେ ଦେଇଛି କେତେ? 7x minus minus 2x, ତେଣୁ that is equal to 7x, ଇଏ ମାଇନସ୍ କୁ ମାଇନସ୍ ର ଯଦି ବନ୍ଧନୀ ଫିଟିଗଲା, ଏଟା ପ୍ଲସ୍ ହେଇଗଲା, plus twice x, that is equal to 7 plus 2, that is equal to କେତେ ହେଲା ନା 9x, 7 plus 2x, that is equal to 9x। ତେଣୁ ଏଇ ଟାଇପର ଭାବରେ ତମର ହେଉଛି କ'ଣ ନା ବୀଜଗଣିତୀୟ ପଦମାନଙ୍କର ବା ରାଶିମାନଙ୍କର କିପରି ବିୟୋଗ କ୍ରିୟା ସମ୍ପାଦନ କରାଯିବ। କେବଳ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ତମେ ମନେ ରଖିବ ଯେ ଯେତେବେଳେ ବନ୍ଧନୀକି ଆମେ କ'ଣ କରୁଛେ, ଖୋଲି ଦଉଛେ, ସେତେବେଳେ ହେଉଛି କ'ଣ ନା ଏଇ ଦ୍ୱିତୀୟରେ ଯେଉଁ ବୀଜଗାଣିତିକ ପଦ ଗୁଡ଼ିକ ଅଛି ସେମାନଙ୍କ ଚିହ୍ନରେ ପରିବର୍ତ୍ତନ ହେବ, ଅର୍ଥାତ୍ ପ୍ଲସ୍ ଥିଲେ ମାଇନସ୍ ହେବ ଏବଂ ମାଇନସ୍ ଥିଲେ ପ୍ଲସ୍ ହେବ। ସେଇଟିକି ଲକ୍ଷ୍ୟ କରିସାରିବା ପରେ ତମେ ଦେଖିବ ହେଉଛି କ'ଣ ନା ଯୋଗ ଯେମିତି ହେଇଯିବ, ବିୟୋଗ ସେମିତି ହେଇଯିବ, କେବଳ ଚିହ୍ନଟି ପରିବର୍ତ୍ତନ ହେବ। ତେଣୁ ସେହିପରି ତମେ ହେଉଛି କ'ଣ ନା ଅଭ୍ୟାସ କାର୍ଯ୍ୟ 6.32 ସମାଧାନ କରିବ। ଆଜି ମୁଁ ଏତିକି, ଧନ୍ୟବାଦ।